ଭୂପୃଷ୍ଠରେ ମାନବ ସହ ୮୪କୋଟି ଜୀବଜନ୍ତୁଙ୍କ ବସବାସ ଥିବାବେଳେ କେବଳ ମଣିଷର ହିଁ ଭାବ ବିଚାର ରହିଛି ଏବଂ ମାନବ ଜାତି ହିଁ ସର୍ବଶ୍ରେଷ୍ଠ ଓ ରୋଜଗାରକ୍ଷମ ହେଲେ କେବେ ମାନବ ଜାତିର ପେଟ ପୂରେନି। କିନ୍ତୁ ୮୪କୋଟି ଜୀବଜନ୍ତୁଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭୋକ ଉପାସରେ ରହେନି। ତେବେ ଏପରି କିଛି ମାନବ ଜାତି ରହିଛନ୍ତି ଏହି ଧରାପୃଷ୍ଠରେ, ଯାହାକି ନା ଏମାନଙ୍କ ପାଖେ ଅଛି ସ୍ଥାୟୀ ଠିକଣା, ନାଁମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ଦିଓଳା ଖାଇବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା। ମଣିଷ ହୋଇ ବି ଏମାନେ ବାରବୁଲା ସାଜି ବନ୍ୟଜୀବଙ୍କ ଭଳି ନିର୍ବାହ କରୁଛନ୍ତି ଜୀବନ ଜୀବିକା, ଯେଉଁଥିରେ ଏହି ବଂଜାରନ ଲୋକେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପଶ୍ଚିମ ଓଡିଶାଭିମୁଖୀ ହୋଇଥାନ୍ତି। ଏବଂ କେବଳ ଏମାନେ ନୁହେଁ, ଏମାନଙ୍କ ସହ ଥାନ୍ତି ପୁରା ପରିବାର। ଛୋଟ ଛୋଟ ଶିଶୁଙ୍କ ସହ ଥାନ୍ତି ବୃଦ୍ଧ ବନିତା, ଯାହା ଏମାନେ ନିଜ ଜୀବନ ଜୀବିକା ପାଇଁ ଭିନ୍ନ ଭିନ୍ନ ରୋଜଗାରର ପନ୍ଥା ଆପଣାଇଥାନ୍ତି। ବର୍ଷର ସବୁ ଋତୁ ଏମାନଙ୍କ ପାଇଁ ସମାନ। ଖରା, ବର୍ଷା, ଶୀତକୁ ଖାତିର ନ କରି ଏହି ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ ଜାରି ରଖିଥାନ୍ତି। ଅନ୍ୟପଟେ ଏମାନେ ବସବାସ କରୁଥିବା ସ୍ଥାନ ନ କହିଲେ ଭଲ। ଯେକୌଣସି ବୃକ୍ଷ ତଳେ ବାନ୍ଧିଥାନ୍ତି ଡେରା, ତାହା ପୁଣି ଜରି ଶାଢ଼ୀ କପଡ଼ା ଦେଇ ତୋଳିଥାନ୍ତି ଘର, ଯାହା ହୃଦୟକୁ ଥରାଇ ଦେଇଥାଏ। ଗୋଟେ ଜାଗାରେ ରନ୍ଧନୀ ପ୍ରକ୍ରିୟା ସହ ହୋଇଥାଏ ବସବାସ, ଯାହା କାହିଁ କେତେ ପିଢ଼ିରୁ ଚଳି ଆସୁଛି ଏମାନଙ୍କର ଏହିପରି ରହଣି ପ୍ରଣାଳୀ। ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥାନ୍ତି ଏହି ବଞ୍ଜାରା ସମ୍ପ୍ରଦାୟର ଲୋକେ। ଗ୍ରାମାଞ୍ଚଳ ଗୁଡ଼ିକ ଏବେ ସହରରେ ପରିଣତ ହେଉଛି, ହେଲେ ଏହି ବଞ୍ଜାରା ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ଏବେ ଆଗ ଭଳିଆ ସମାନ ପ୍ରକାର। ନା ଏମାନଙ୍କ ପାଇଁ କୌଣସି ସରକାରୀଭୁକ୍ତ ତାଲିକା ରହିଛି, ନା ଏମାନଙ୍କ ଥଇଥାନ ତଥା ଉନ୍ନତିକରଣ ପାଇଁ କୌଣସି ସରକାରୀ ଯୋଜନା କାର୍ଯ୍ୟ କରୁଛି। ଅନାହାର, ଦୁର୍ଦିନ ଓ ଅସହାୟ ହୋଇ ଜୀବନଯାପନ କରୁଛନ୍ତି ଏହି ପ୍ରଜାତି ଲୋକେ, ଯାହା ଆମ ଚ୍ୟାନେଲର ଖବର ମାଧ୍ୟମରେ ଆମେ କିଛିଟା ଦୃଶ୍ୟ କଏଦ କରିଛୁ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ, ଯାହା ଏହି ଚିତ୍ର ଉପରେ ଆପଣମାନଙ୍କୁ ବିଚାର ବିମର୍ଶ କରିବାକୁ ମଧ୍ୟ ପଡ଼ିପାରେ, ଯେଉଁଥିରେ ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ ମାନବ ଜାତିର ଜୀବନଶୈଳୀ ଆରାମଦାୟକ ତଥା ମନୋରଞ୍ଜନରେ ଭରପୁର ରହିଥିବା ବେଳେ ଅନ୍ୟପଟେ ଏହି ବଞ୍ଜାର ପ୍ରଜାତିର ବସବାସ କରୁଥିବା ଲୋକେ ଜୀବନ ଜୀବିକା ସହ ଆଜି ବି ସଂଘର୍ଷ ଜାରି ରଖିଛନ୍ତି। ବେଳେବେଳେ କୌଶଳେ ଜୀବନ ନିର୍ବାହ ସତ୍ତ୍ୱେ ଏବେ ବି ଜାରି ରଖିଛନ୍ତି ସଂଘର୍ଷ ଓ ଆଶା ପ୍ରକଟ କରିଛନ୍ତି, ଏବେ ବି ଜୀବନ ଜୀବିକା ସ୍ୱାଭାବିକ ହୋଇନି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ଏମାନଙ୍କ ମୁଖରେ ମଧ୍ୟ ହସ ଫୁଟି ପାରନ୍ତା ବୋଲି ବିଶ୍ୱାସ ରଖିଛନ୍ତି ବଞ୍ଜାର ପରିବାର ସଦସ୍ୟ।
आपके नाम क्या है?
इटाप।
आप कहाँ से आए हो?
बिलासपुर, छत्तीसगढ़। कोरोना के चक्कर में इधर फंस गए थे हम लोग, कम से कम 7-8 महीना हो गया हम लोग।
क्या काम करते हो इधर?
ये झाड़ू खजूर का बना के पेट रोजगारी कर रहे हैं।
कितने में बेचते हो ये झाड़ू?
वही 15-20 रुपया जाता है, उससे ज़्यादा नहीं जाता। इधर भी व्यापार नहीं होता, वो भुवनेश्वर कटक के तरफ में होता है।
अच्छा, भैया आपके नाम क्या है?
नाम रज्जन है भैया।
आप कहाँ से आए हो?
हम लोग बिलासपुर छत्तीसगढ़ सीपत मटिया भैया।
यहाँ पर क्या करते हो आप?
वो झाड़ू बनाते हैं भैया। अब झाड़ू बन जंगल से पत्ता काटते हैं, खर पत्ता काट करके वो अपना जीवन यापन पेट पालने के लिए व्यापार करके झाड़ू बिक करके अपना पेट जीवन यापन करते हैं भाई।
କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଆରଟିଭି ଓଡ଼ିଆ।